ମୋର୍ ବାପାଙ୍କର ଏତ୍କି ସୁନ୍ଦର ଗୋଲ ଗୋଲ ରୁଟି ବେଲା ଦେଖିକିନା ଆପଣମାନକେ ବି ଦିଲ ଖୁଶ ହେଇଯିବା। ସକାଳୁ ସକାଳୁ ଆଜିର ଦିନର ଶୁରୁଆତ ହେସି ଭଲିବଲ ଫିଲ୍ଡନୁ। ବର୍ଷା ଭଲେ ହିଁ ଭଲସେ କୁଟୁଥିସି। ବାକି ବର୍ଷା ଗୋଟେ ମରଦ ପିଲାକେ କାଣା ଟେକବା ବୋ, ଖାଲି ଖେଲବାର୍ ଲାଗି ଜୋଶ ଥିବା କଥା। ଆଉ ବର୍ଷାନେ ଭିଜି ଭିଜି ସାଙ୍ଗସାଥି ସାଙ୍ଗେ ଭଲିବଲ ଖେଲବାର ମଜା ହିଁ କିଛି ଅଲଗା। ଖାଲି ଆଜି ବୋଲି କରି ନାଇଁ, ଡେଲି ସାଙ୍ଗସାଥି ଭାଇମାନଙ୍କର ସାଙ୍ଗେ ଆମେ ଖେଲସୁଁ। ବର୍ଷାନେ ଭିଜି ଭିଜି ମସ୍ତ ଖେଲା ଖୁଲି ଟିକେ କରି ସାରିଲା ପରେ ମୁଇଁ ପଲେଇ ଆସି ଘର। ଘର ଆସିଲା ପରେ ବି ବର୍ଷା କମବାର ନାଁ ହିଁ ନାଇଁ ନେଉଥାଏ। ଭୋକ ବି ଜୋର ସେ କନ କନେ ଆଉଥିସି, ନହେଲେ କିଚେନ୍ କେ ଛନେ ଡୁଙ୍ଗି ଯାଇସି। ଟିଫିନ ଲାଗି ହେଟା ହେଟା ଏକା ମୋର୍ ବାପା ରୁଟି ବେଲୁଥିସନ୍। ରୁଟି ବନାବାର ନେ ମୋର୍ ବାପା ପୁରା ଏକ୍ସପର୍ଟ ଆଏ। ମୋର୍ ବାପାଙ୍କର ଏତ୍କି ସୁନ୍ଦର ରୁଟି ବେଲା ଦେଖିକିନା ଆପଣମାନକେ ବି ଦିଲ ଖୁଶ ଲାଗିଯିବା ପୁରାପୁରି। ବର୍ଷା ପାଗକେ ଗରମ ଗରମ ରୁଟି, ସେଟା ବି ଅଏଲ୍ ଫ୍ରେଣ୍ଡଲି ପୁରାପୁରି, ଜଷ୍ଟ ଟିକେ ଏକା ଅଏଲ୍ ପଡ଼ବା। ଫଟାଫଟ ମୋର୍ ବାପା ଚାରିଟା ପାଞ୍ଚଟା କିନା ରୁଟି ସେକି ସାରିଲା ପରେ ମୁଇଁ ଖାଇବାଟା ଆରମ୍ଭ କରସି। ରୁଟି ସାଙ୍ଗେ ଗରମ ଗରମ କୁବି ଆଲୁ ସନ୍ତୁଳା ମସ୍ତ ଖାଇ ଦେଇକିନା ବର୍ଷା କମଲା ପରେ ମୁଇଁ ପଲେଇ ଆସି ଆମର ପଡ଼ାର ବୁଡି ଗଛ ଆଡ଼େ ଟିକେ। ବର୍ଷା କମଲା ପରେ ଆମର ପଡ଼ାନୁ ଜଙ୍ଗଲ ସିନେରୀ କିଛି ଇ ପ୍ରକାର ଦିଶୁଥିସି। ଟିକେ ଟାଇମ୍ ବୁଲା କିନ୍ଦ୍ରା କରିକିନା ମାଇଣ୍ଡ ଫ୍ରେଶ୍ କରିକିନା ଆସିଲା ପରେ ଦେଖ୍ସି ଯେ ମୋର୍ ମା କରୁଥିସି ରୋଷେଇ। ଗୋଟେ ସାଇଡ୍ ଡାଲି ବସିଥିସି ବେଲେ ଆଉ ଗୋଟେ ସାଇଡ୍ ଭଜା। ଫିର୍ କିଛି ଟାଇମ୍ ଗଲା ପରେ ମୋର୍ ଭଞ୍ଜା ପଲେଇ ଆସନ୍ ଆମ ଘର, ସେଟା ବି ବହୁତ ଦିନ ପରେ। ସୋ ଆଜିର ଭିଡ଼ିଓ ନେ ଏତେ ଏକା ଥିଲା ନା। ଏନ୍ତା ହିଁ ଗାଁର ଛୁଆର ଗାଁ ରିଲେଟେଡ୍ ଡେଲି ମିନି ଭ୍ଲଗ୍ ଦେଖବାର୍ ଲାଗି ଆଇଡିକେ ଫଲୋ କରିଦେବ।